ପ୍ରଭାବ ଖବର ପ୍ରସାରଣ ହେବା ପରେ ବୈରାଗୀ ଦାସଙ୍କୁ ମିଳିଲା 3 ମାସର ରାସନ ସାମଗ୍ରୀ। 3 ମାସ ଦୌଡ଼ି ଦୌଡ଼ି ନାନା କଷ୍ଟ ଭୋଗିଲା ପରେ ସାମାଜିକ କର୍ମୀ ତଥା ଯୁବନେତା ତ୍ରିଲୋଚନ ବେହେରାଙ୍କୁ ସାହାଯ୍ୟ ନିବେଦନ କରିଥିଲେ ବୈରାଗୀ। ଶ୍ରୀ ତ୍ରିଲୋଚନ ଘଟଣାଟିକୁ ସମ୍ପୃକ୍ତ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହ ଗଣମାଧ୍ୟମର ସହଯୋଗ ଲୋଡ଼ିଥିଲେ। ଖବରଟି ପ୍ରସାରଣ ହେଲା ପରେ ନିଆଳିର ଜନପ୍ରିୟ ନେତା ତଥା ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ଘଟଣାକୁ ଗୁରୁତର ସହ ନେଇ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ ଏବଂ 24 ଘଣ୍ଟା ମଧ୍ୟରେ ବୈରାଗୀ ଦାସଙ୍କୁ ରାସନ ସାମଗ୍ରୀ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ନିଆଳି ବ୍ଲକ ଚେୟାରମ୍ୟାନ୍, ଏମ୍ଆଇ ଓ ନିଆଳି ସରପଞ୍ଚଙ୍କ ଉଦ୍ୟମରେ ଆଜି ଅପରାହ୍ନରେ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ବେହେରା ଓ ଅନ୍ୟମାନେ ବୈରାଗୀ ଦାସଙ୍କ ଘରେ 3 ମାସର ରାସନ ଦେଇ ଆସିଛନ୍ତି। ସରପଞ୍ଚଙ୍କ ପ୍ରତିନିଧି ବୈରାଗୀଙ୍କ ବିଭିନ୍ନ ସମସ୍ୟା ଓ ଅଭିଯୋଗ ଶୁଣିଥିଲେ। ବୈରାଗୀ ଦାସଙ୍କର ଭତ୍ତା, ଘର ଓ ଅନ୍ତ୍ୟୋଦୟ ଚାଉଳ ନିମନ୍ତେ ବିଧାୟକଙ୍କ ସହ ଆଲୋଚନା କରି ବହୁତ ଶୀଘ୍ର ବ୍ୟବସ୍ଥା କରିବେ ବୋଲି ସୂଚନା ଦେଇଛନ୍ତି। ବିଧାୟକଙ୍କ ଦ୍ୱାରା ନିଆଯାଇଥିବା ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ ଓ ନିଜେ ବୈରାଗୀ ଦାସ।
କିନ୍ତୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଏନ୍କେ ମିଡ଼ିଆକୁ, ଯେଉଁ ଏନ୍କେ ମିଡ଼ିଆରେ ଏ ଯେଉଁ ପ୍ରସାରିତ ହେବା ପରେ ଏ କଥାକୁ ଗୁରୁତର ଭାବରେ ବିଭାଗୀୟ ଅଧିକାରୀ ନେଇଥିଲେ। ଏବଂ ଧନ୍ୟବାଦ ମଧ୍ୟ ଆଉ ଥରେ ଦେବି ଏମ୍ଆଇ ମ୍ୟାଡ଼ାମ୍ ମହୋଦୟଙ୍କୁ, ଯିଏକି ମଣିଷର ହୃଦୟ ନେଇ ସେ ମଧ୍ୟ ଏ ପାଗଳା ପାଗଳୀକି 24 ଘଣ୍ଟା ଭିତରେ କିପରି ରାସନ ସାମଗ୍ରୀ ଦିଆଯିବ ସେ ବ୍ୟବସ୍ଥା ମଧ୍ୟ କରାଇଲେ। ଯେଉଁ ଡିଲର ପାଖକୁ ବାରମ୍ବାର ଦୌଡ଼ି କରି ସେ ଚାଉଳ ପାଇପାରିନଥିଲେ, କିନ୍ତୁ ତାହା 24 ଘଣ୍ଟା ପରେ ଏମ୍ଆଇଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଯୁବ ସରପଞ୍ଚଙ୍କ ନେତୃତ୍ୱରେ ସେଇଠି ପହଞ୍ଚିକରି ତାଙ୍କ ଘରେ ରାସନ ସାମଗ୍ରୀ ଦେଇଛନ୍ତି। ଏବଂ ଆଗକୁ ତାଙ୍କର ଗୋଟେ ଅନ୍ତ୍ୟୋଦୟ ଯୋଜନା ଏବଂ ଭତ୍ତାଟିଏ ପ୍ରଦାନ କରିବା ପାଇଁ ସରପଞ୍ଚଙ୍କ ପ୍ରତିନିଧି ପ୍ରମୋଦ ବେହେରା ମଧ୍ୟ ଏଠି ପ୍ରତିଶ୍ରୁତି ଦେଇଯାଇଛନ୍ତି ଏବଂ ଧନ୍ୟବାଦ ଦେବି ସରପଞ୍ଚ ପ୍ରତିନିଧି ପ୍ରମୋଦ ବେହେରା ମହୋଦୟଙ୍କୁ। ହଁ, ନିଶ୍ଚୟ ଆମେ ତାଙ୍କୁ ଧନ୍ୟବାଦ ଦେବୁ। ତାଙ୍କର ନିର୍ଦ୍ଦେଶ କ୍ରମେ ତାଙ୍କର ପ୍ରତିନିଧି ଏମାନେ ସମସ୍ତେ ପହଞ୍ଚିକି ତାଙ୍କ ରାସନ ଜିନିଷଟି ଦେଇଛନ୍ତି। ଯେଉଁ ଜିନିଷଟି 4 ମାସରେ ହେଉନଥିଲା, ତାହା 24 ଘଣ୍ଟା ଭିତରେ ହେଇପାରିଲା। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଅଧିକ ପ୍ରଶାସନିକ ଅଧିକାରୀକୁ ଅନୁରୋଧ କରାଯାଉଛି, ଯେଉଁ ଲୋକମାନେ ଆଜିକି 2 ବର୍ଷ 3 ବର୍ଷ ହେଲା ମରିଗଲେଣି, ସେମାନଙ୍କର ନାମ ପଞ୍ଜିକାରୁ କଟାଯାଇ ନାହିଁ ଏବଂ ବହୁତ ଗରିବ ହିତାଧିକାରୀ ଆଜି ରହିଯାଇଛନ୍ତି, ଯିଏକି ଗୋଟିଏ ମାନେ ରାସନ ସାମଗ୍ରୀ ପାଇପାରୁନାହାନ୍ତି। ଏମିତି ଏଇ ଏନ୍କେ ମିଡ଼ିଆର ଖବର ପ୍ରସାରିତ ହେବା ପରେ ଆମ ପାଖକୁ ମଧ୍ୟ ଚାରି ପାଞ୍ଚଟି ଲୋକ ହିତାଧିକାରୀ ଆସି ପହଞ୍ଚିଛନ୍ତି ଏବଂ ଆଜି ମଧ୍ୟ 2-3 ଜଣ ଯାଇକି ଅଭିଯୋଗ କରିଛନ୍ତି ବିଡ଼ିଓଙ୍କ ପାଖରେ। କିନ୍ତୁ ଆଜି ଏ ଯେଉଁ ଖବରଟି ପ୍ରସାରିତ ହେବା ପରେ ସାରା ନିଆଳି ଚଳଚଞ୍ଚଳ ହୋଇଉଠିଛି। ଧନ୍ୟବାଦ ଦେବି ଏନ୍କେ ମିଡ଼ିଆର ଏହି ଯେଉଁ ପ୍ରୟାସ ସକାଶେ ଆଜି ଏ ଗରିବ ଲୋକଙ୍କ ପାଖରେ ଏ ଜିନିଷଟି ପହଞ୍ଚି
ଯେ ମିଳିଲା ବିଧାନ ଇଏ ସରପଞ୍ଚ ବାବୁ ଆଉ ତ୍ରିଲୋଚନ ବେହେରା, ସେ ତାକୁ ଧରିକି ସେ ଯାଇଥାଇକି ସମସ୍ତେ ଆଣିକିରି ମୋତେ ମୋ ଜିନିଷ ମୋତେ ଦେଇଥିଲେ। ଧନ୍ୟବାଦ ଦେଉଛି ତାଙ୍କୁ, ସରପଞ୍ଚ ତିଲୁ ବାବୁ। ବିଧାୟକଙ୍କୁ ଜଣାଇଲି, ସେ କହିଲେ ତୁରନ୍ତ ସରପଞ୍ଚ ବାବୁଙ୍କୁ ଆଉ ତ୍ରିଲୋଚନ ବାବୁଙ୍କୁ କହିକିରି ମୋତେ ଆଣିକିରି ମୋ ଜିନିଷ ଦେଇକିରି ଗଲେ।
ନିଆଳି ଗ୍ରାମ ପଞ୍ଚାୟତର ବାରଗଡ଼ିଆ ରେ ଆମର ଥିବା ହିତାଧିକାରୀ ବୈରାଗୀ କୁମାର ଦାସଙ୍କର ରାସନରେ ବିଳମ୍ବିତ ହୋଇଥିଲା। ସେ ଖବରଟି ଯେତେବେଳେ ଗଣମାଧ୍ୟମ ଦ୍ୱାରା ପ୍ରସାରଣ ହେଲା, ଆମେ ତାକୁ କେମିତି ସେ ଲୋକର ରାସନଟି ମିଳିବ ତା ପାଇଁ ତତ୍ପର ହୋଇ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ହିତାଧିକାରୀଙ୍କ ଘରେ ପହଞ୍ଚି ତାଙ୍କର ଯେଉଁ ବାକିଆ ରାସନଟା ଥିଲା ତାଙ୍କୁ ଆମେ ଆସି ଦେଇକିରି ଗଲୁ। ଆଉ କୌଣସି ପ୍ରକାର ତା ଦେହରେ ଆଉ ଯେମିତି ଆଗାମୀ ଦିନରେ କିଛି ହିତାଧିକାରୀଙ୍କର କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ତ ଆପଣ ଦେଖିଲେ, ନିଜ ଆଖିରେ ଆଜି ଆସିଥିଲେ, କ'ଣ ଦେଖିଲେ? ସତରେ ତାଙ୍କର ଯେଉଁ ସ୍ତ୍ରୀଙ୍କର ମୁଣ୍ଡ ପାଗଳ ବୋଲି କହୁଥିଲେ, ସେଟା ଠିକ୍ କି ଭୁଲ?
ନାଇଁ, ହିତାଧିକାରୀଙ୍କର ଘରର ପରିସ୍ଥିତି ଭଲ ନାହିଁ। ଆମେ ତାଙ୍କ ଦେଖିଲୁ, ତାଙ୍କର ଗୋଟେ ଭଙ୍ଗା ଘରଟେ ଅଛି, ଯେ ତାଙ୍କ ସ୍ତ୍ରୀ ମାନସିକ ବିକୃତ ଅଛନ୍ତି। ଆଗାମୀ ଦିନରେ ତାଙ୍କର ଯେଉଁ ପ୍ରଶାସନର ଯେଉଁ ଯାହା ସାହାଯ୍ୟ ସହାନୁଭୂତି ମିଳିବ, ତାଙ୍କୁ ଆମେ ଯଥା ପଦକ୍ଷେପ ନେବୁ।
ତାଙ୍କୁ 63 ବର୍ଷ ହେଲାଣି, ଭତ୍ତା ପାଇଁ ଆପଣ କ'ଣ କରିବେ?
ଦେଖନ୍ତୁ, ଭତ୍ତା ଏବେ ଆପ୍ଲାଇ ସେମାନେ କରିଛନ୍ତି, ଅନଲାଇନ୍ ଆପ୍ଲାଇ କରିଛନ୍ତି, ସେଟାକୁ ଆମେ ରଖିଲୁ ଯେ ଯଥାଶୀଘ୍ର ତାଙ୍କ ଭତ୍ତାକୁ ତାଙ୍କୁ ପ୍ରଦାନ କରାଯିବ।
କହିବେ କି, କିଛି ଲୋକ କହୁଛନ୍ତି ବିଧାୟକଙ୍କର ହୃଦୟ ନାହିଁ।
ନାଇଁ, ବିଧାୟକଙ୍କର ବହୁତ ବଡ଼ ହୃଦୟ। ବିଧାୟକଙ୍କ ବିଷୟରେ କିଛି କହିଲେ ବି ସରିବ ନାହିଁ। ବିଧାୟକ ଆମର ବହୁତ ଭଲ ଲୋକ। ବିଧାୟକ ବି କାହାର କାନ ଶୁଣା କଥା ଶୁଣନ୍ତି ନାହିଁ। ବିଧାୟକ ଯାହା ନିଷ୍ପତ୍ତି ନେବେ, ସେଇଟା ହେଉଛି ପରଫେକ୍ଟ ନିଷ୍ପତ୍ତି।
ତ ଇଏ ଯେଉଁ ବୈରାଗୀ ଘଟଣାକୁ କେମିତି ସାର୍ ନେଲେ?
ବୈରାଗୀ ଦାସଙ୍କ ଘଟଣାକୁ ସାର୍ କହିଲେ ଯେ ନିଜେ ଯାଇ ଫିଲ୍ଡ ଉପରେ ଦେଖ, ଭିଜିଟ୍ କରିକି ଆସେ, ସେ ଲୋକ ରାସନରୁ କାହିଁ 3 ମାସ ହେଲାଣି ବଞ୍ଚିତ ଅଛନ୍ତି, ତାଙ୍କର ଯଥାଶୀଘ୍ର ତାଙ୍କ ରାସନ ତାଙ୍କୁ ପହଞ୍ଚା।
ଏନ୍କେ ମିଡ଼ିଆରେ ପ୍ରସାରିତ ଖବର ଦେଖି ଜଣେ ଅସହାୟ ଲୋକଙ୍କୁ ତୁରନ୍ତ ସାହାଯ୍ୟ ସହଯୋଗ କରିଥିବାରୁ ସ୍ଥାନୀୟ ବିଧାୟକ, ବ୍ଲକ ଏମ୍ଆଇ ଓ ଚେୟାରମ୍ୟାନ୍ ଏବଂ ନିଆଳି ସରପଞ୍ଚ ତଥା ଶ୍ରୀ ତ୍ରିଲୋଚନ ବେହେରା ଓ ଅନ୍ୟମାନଙ୍କୁ ଏନ୍କେ ମିଡ଼ିଆ ପରିବାର ତରଫରୁ ଧନ୍ୟବାଦ ଓ ସାଧୁବାଦ ଜ୍ଞାପନ କରାଯାଉଛି। ଏଭଳି ଗୁରୁତର ଅବହେଳା କରିଥିବା ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.